ବାତ୍ୟା ପାଇଁ ଓଏଏସ୍ ପ୍ରିଲିମ୍ ପରୀକ୍ଷା ସ୍ଥଗିତ, 7 ଦିନ ପରେ ଧାର୍ଯ୍ୟ ହେବ ନୂଆ ତାରିଖ। ଆସନ୍ତା 27 ତାରିଖରେ ହେବାର ଥିଲା ଓଏଏସ୍ ପ୍ରିଲିମ୍ ପରୀକ୍ଷା। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ସ୍ଥଗିତ ନିଷ୍ପତ୍ତି ନେଲା ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ କରିଛି ସ୍ପର୍ଶ। ପାରାଦୀପ ରାଡାର ତଥ୍ୟରୁ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ପ୍ରଭାବରେ ଧାମରା, ପାରାଦୀପରେ ଆରମ୍ଭ ହେଲାଣି ବର୍ଷା। ଏପଟେ ରାଜନଗରରେ ବି ବର୍ଷା ଆରମ୍ଭ। ଜରୁରୀକାଳୀନ ହେଲ୍ପଲାଇନ୍ ଓ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ବାତ୍ୟାର ମୁକାବିଲା କରିବା ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ଓ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି। ରାଜ୍ୟର 15ଟି କଣ୍ଟ୍ରୋଲ ରୁମ୍ର ହେଲ୍ପଲାଇନ୍ ନମ୍ବର ଜାରି। ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳରେ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ବାତ୍ୟା ଦାନାର ମୁକାବିଲା ପାଇଁ ଲୋକଙ୍କୁ ସାହସ ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ପୂର୍ବରୁ ସଫଳତା ସହ ଅନେକ ବାତ୍ୟାର କରିଛେ ମୁକାବିଲା। ବାତ୍ୟା ପାଇଁ ଭୟଭୀତ ହେବାର ନାହିଁ ଆବଶ୍ୟକତା। ସଜାଗ ରୁହନ୍ତୁ, ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ସମ୍ଭାବ୍ୟ ବାତ୍ୟା ଦାନାକୁ ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇଲା ଭାରତୀୟ ବାୟୁସେନା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ର ଟିମ୍କୁ ବିଭିନ୍ନ ରାଜ୍ୟରୁ ଆଣି ଓଡ଼ିଶାରେ କରାଯାଇଛି ମୁତୟନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରିଲିଫ ସାମଗ୍ରୀ ମଧ୍ୟ ବାୟୁସେନାର ବିମାନ ଯୋଗେ ପହଞ୍ଚିଛି ଭୁବନେଶ୍ୱରରେ। ବାତ୍ୟା ପାଇଁ 198 ଟ୍ରେନ୍ ବାତିଲ। 23, 24 ଏବଂ 25 ମଧ୍ୟରେ ମୋଟ 198 ଟ୍ରେନ୍ ବାତିଲ। ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର ବାତିଲ। ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ ବାତିଲ। ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ସହ ଅନେକ ଟ୍ରେନ୍ ବାତିଲ। ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅ ଗୋଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସୁଭଦ୍ରା ଯୋଜନାର ସଂଶୋଧନକୁ ମିଳିଲା ମଞ୍ଜୁରୀ। ଜିଏସଟି ଆକ୍ଟରେ ସଂଶୋଧନ। ବିଧାନସଭା ଅଧିବେଶନ ନଥିବାରୁ ଅଧ୍ୟାଦେଶକୁ ମଞ୍ଜୁରୀ। ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ। ଏୟାର ସଂଯୋଗୀକରଣ ବଢ଼ାଇବାକୁ ନିଷ୍ପତ୍ତି ସହ ଖାଦ୍ୟ ଓ ଧାନ ସଂଗ୍ରହ ନୀତି 2024-25କୁ ଅନୁମୋଦନ।